ଜଗତସିଂହପୁରରେ ମାଗଣା ସ୍ୱାସ୍ଥ୍ୟ ସେବା ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଭିରଙ୍ଗସ୍ଥିତ ହନୁମାନ ମନ୍ଦିର ପରିସରରେ ମଙ୍ଗଳବାର ଦିନ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ସ୍ୱପ୍ନଜିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଭିରଙ୍ଗ ହାଇସ୍କୁଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସାମାଜିକ କର୍ମୀ ନିମାଇ ଚରଣ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପୂର୍ବତନ ସରପଞ୍ଚ ବଲ୍ଲଭାନନ୍ଦ ସ୍ୱାଇଁ, ଡାକ୍ତର ଦୁର୍ଯ୍ୟୋଧନ ସ୍ୱାଇଁ, ଡାକ୍ତର ସୁବ୍ରତ କୁମାର ଲେଙ୍କା, ସୁଧୀରକାନ୍ତ ମହାପାତ୍ର, ଖୁଲଣା ସୁନ୍ଦରୀ ଦେଇ, ଶଶିକାନ୍ତ ଦାସ ଓ ବୈଲୋଚନ ସ୍ୱାଇଁ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ହେଉଛି ଭୂମିକା I hospital ଜଗତସିଂହପୁର ପରିଚାଳକ। ସ୍ୱପ୍ନଜିତ ବାବୁ ତାଙ୍କର ଜନ୍ମଦିନ ଉପଲକ୍ଷେ ଯାଇ ଆମ ପାଖରେ ପହଞ୍ଚିଲେ ଗୋଟେ ଆଖିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଆମେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ଆଜି ବହୁତ ଭଲ ତାଙ୍କର ତରଫରୁ ସହଯୋଗ ମିଳିଥିବାରୁ ଆମେ ଏଠି ଚକ୍ଷୁ ପରୀକ୍ଷା କରାଉଛୁ। ଭୂମିକା ଆଗାମୀ ଦିନରେ ବି ଏରସମା ବ୍ଲକର ବହୁ ଜାଗାରେ କ୍ୟାମ୍ପ କରିଛି। ଲୋକମାନେ ବହୁତ ଉନ୍ନତମାନର ସେବା ପାଇଛନ୍ତି। ଆମକୁ ଆଜି ତାଙ୍କ ପାଖରେ ଲୋକମାନେ ପାଇବା ପରେ ବହୁତ ଖୁସି ହେଉଛନ୍ତି ଯେ ସ୍ୱପ୍ନଜିତ ବାବୁଙ୍କ ଥ୍ରୋରେ ଆମେ ପାଇଛୁ ଭୂମିକା ଚକ୍ଷୁ ହସ୍ପିଟାଲକୁ। ସେମାନଙ୍କୁ ଭଲ ସେବା ଯୋଗାଇ ଦିଆଯାଇଛି ଆଉ ସେମାନଙ୍କର ଦୃଢ଼ ବିଶ୍ୱାସ ଅଛି। ଆମ ସହିତ ବି ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଲୋକ ଟେଷ୍ଟ କରିସାରିଲେଣି, ଆଖି ପରୀକ୍ଷା କରାଇ ସାରିଲେଣି। ସେଥିରୁ 10ରୁ 12 ଜଣ ଯିବା ପାଇଁ ବି ଏବେ ପ୍ରସ୍ତୁତ ଅଛନ୍ତି। ସେଥିରେ ଟୋଟାଲ ଭୂମିକା ଚକ୍ଷୁ ହସ୍ପିଟାଲର ମାଗଣାରେ ଯିବା, ଟେଷ୍ଟ, ରହିବା, ଖାଇବା ସମ୍ପୂର୍ଣ୍ଣ ମାଗଣା। ଉନ୍ନତମାନର ଫାକୋ ମେସିନ୍ ସାହାଯ୍ୟରେ ଅପରେସନ୍, ଲୋକମାନଙ୍କୁ ପ୍ରତି 2-3 ଦିନରେ ଥରେ ଫଲୋଅପ୍ ନେବା, ଡ୍ରପ୍ କିପରି ଭାବରେ ପକାଉଛନ୍ତି, ତାଙ୍କର କେମିତି ଉନ୍ନତ ମାନେ ଆଖିର ଭିଜନ ଆସିବ, ସେଥିପାଇଁ ବି ମଧ୍ୟ ଆମେ ପୂର୍ଣ୍ଣ ପ୍ରଚେଷ୍ଟା। ଭୂମିକା ଆଜି ପର୍ଯ୍ୟନ୍ତ ସଫଳ ପରୀକ୍ଷା ଆଉ ସଫଳ ଲୋକମାନଙ୍କୁ ଅପରେସନ୍ ହେଉ ବା ପୂର୍ଣ୍ଣ ସହଯୋଗରେ ଦିଆଯାଉଛି, ମାନେ ଲେନ୍ସ, ଭଲ ଲେନ୍ସ ଦିଆଯାଉଛି। ଭୂମିକା ଆଗାମୀ ଦିନରେ ବଢ଼ି ଚାଲିଛି। ଅନ୍ୟ କେଉଁ ହସ୍ପିଟାଲ କ'ଣ ଦେଉଛି ତା ବିଷୟରେ ଆଜ୍ଞା ଆମେ କିଛି କହିପାରିବୁ ନାହିଁ। 6 ବର୍ଷର ଅନୁଷ୍ଠାନ ହେବ। ଆମର ବର୍ତ୍ତମାନ ସୁଦ୍ଧା ପ୍ରାୟ 20ଟି ଜିଲ୍ଲା କଭର କରିସାରିଲାଣି। ଆଗାମୀ ଦିନରେ ପୁରା ଓଡ଼ିଶା କଭର କରିବା ପାଇଁ ପ୍ରୟାସରେ ଅଛି। ପୁରା ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି।
ଏହି ଅବସରରେ 128 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ମାଗଣା ଔଷଧ ପ୍ରଦାନ କରାଯାଇଛି।
ହଁ, ଅଭୟ କୁମାର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଭିରଙ୍ଗା ହାଇସ୍କୁଲ। ଇଏ ଗୋଟେ ବିରଳ ଘଟଣା। ନିଶ୍ଚିତ ଭାବରେ ତାର ଯେଉଁ ଜନ୍ମଦିନ ପାଳନ କରୁଛି, ଘରେ କେକ୍ କାଟି ଜନ୍ମଦିନ ପାଳନ କରିଥାନ୍ତା। ଏଠି ଯେଉଁ ଶହ ଶହ ଲୋକମାନେ ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ମାଗଣା ସ୍ୱାସ୍ଥ୍ୟ ଶିବିର ଯେଉଁ କରିଛି, ସେଇଟା ଗୋଟେ ବିରଳ ଘଟଣା। ଏମିତି ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଈଶ୍ୱର ତାକୁ ଦୀର୍ଘାୟୁ କରନ୍ତୁ, ଏଇଭଳି ଜନହିତକର କାର୍ଯ୍ୟ ତାର ସେ ଜାରି ରଖୁ। ମାନେ ଗୋଟେ ଛୋଟ ପିଲା, ତା ମନରେ ଗୋଟେ ଏଭଳି ଚିନ୍ତା ହେଲା ଏବଂ ଗୋଟେ ସୁସଂଗଠିତ ଭାବରେ ଯେଉଁ ପ୍ରଫେସରମାନଙ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ଆଣି ଏଇ ଗାଁ ଗହଳିରେ ପହଞ୍ଚେଇବା, ଏ ନିଶ୍ଚିତ ଭାବରେ ଗୋଟେ ବିରଳ ଘଟଣା। ଇତ୍ୟବସରରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦୀର୍ଘଜୀବୀ ହେଉ ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ୟାଠୁ ଆହୁରି ଭଲ କାର୍ଯ୍ୟକ୍ରମ କରୁ ଏବଂ ଆମେ ସବୁବେଳେ ତା ପାଇଁ ସହଯୋଗର ହାତ ବଢ଼େଇ ଦେବୁ, ଏତିକି କାମନା କରୁଛି ଏବଂ ମୁଁ ଧନ୍ୟବାଦ।
ଭୂମିକା I hospital ପକ୍ଷରୁ 74 ଜଣଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 16 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ 10 ଜଣଙ୍କୁ ଜଗତସିଂହପୁର ଭୂମିକା I ହସ୍ପିଟାଲକୁ ପଠାଯାଇଛି।
ସହିତ ମୁଁ ଶ୍ୱାସ ରୋଗୀ, ମୋ ଘର ଭିରଙ୍ଗ। ମୁଁ ଅତି ଗରିବ। ମୁଁ ଡାକ୍ତର କତିକି ନ ଯାଇପାରିବାରୁ ମୁଁ ଏଠିକି ଆଇଛି ଚିକିତ୍ସା କରିବା ପାଇଁ। ନା, ଆଣ୍ଠୁ ଗଣ୍ଠି। ହଁ, ଡାକ୍ତର କହିଲେ ବଡ଼ ଡାକ୍ତରକୁ ଦେଖିବା ଦରକାର ନାହିଁ, ମୁଁ ଆସିକି ତୁମକୁ ଟ୍ରିଟମେଣ୍ଟ କରିବି। ହଁ, ଦେଇଛନ୍ତି। ହଁ, ଦେଇଛନ୍ତି, 3 ଦିନ ପାଇଁ ଦେଇଛନ୍ତି। ହଁ, କହିଲେ ଭଲ ହେଇଯିବ, 15 ଦିନ ପରେ ଆସି ଦେଖା କରିବେ କହିଛନ୍ତି। ହଁ, ତା ନାଁ ସ୍ୱପ୍ନା, ସ୍ୱପ୍ନା ଜିତି ଦିଆହବ। ସ୍ୱପ୍ନା ଜିତି ପାଇଁ ସେତି ଆୟୋଜନ କରିଛି। ହଁ, ସବୁ ଲୋକଙ୍କୁ ମାନେ ଯୋଗାଯୋଗ କରିଛି। ବାସ୍, ଭଗବାନ ତାକୁ ପ୍ରାର୍ଥନା କରିବେ, ସେ ଭଲରେ ଥିବ।
ଆଜିର ଶିବିରକୁ ମାନସ ସ୍ୱାଇଁ, ନିବାରଣ ମୁଦୁଲି, ଶତ୍ରୁଘ୍ନ ମହାରଣା, ହାଡ଼ିବନ୍ଧୁ ପ୍ରଧାନ ଓ ଅଜୟ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ସ୍ୱପ୍ନଜିତ ଦାସ, ଏ ଅଞ୍ଚଳର ପୁଅ, ଏରସମା ଅଞ୍ଚଳର ପୁଅ ମୁଁ। ଆସ୍ତେ ଆସ୍ତେ ଯୁବପିଢ଼ିମାନେ କ'ଣ କରୁଛନ୍ତି କି, ସାଧାରଣତଃ ଦେଖିବାକୁ ଗଲେ ସେ ନିଜ ଜନ୍ମଦିନରେ କୁଆଡ଼େ ପିକନିକ୍ ବୁଲିବାକୁ ଯାଉଛନ୍ତି, ମଦ ପିଉଛନ୍ତି କି ଫିଷ୍ଟ କରିକି ସାଙ୍ଗସାଥିମାନଙ୍କ ସାଙ୍ଗରେ ପଇସା ଗୁଡ଼ାକ ଉଡ଼ାଉଛନ୍ତି। ମୁଁ ଦେଖିଲି, ଗୋଟେ ନିଆରା ପ୍ରୟାସ କରିବାକୁ ଚାହିଁଲି।
କି ମୋ ଜନ୍ମଦିନରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଆମ ଗାଁର ଲୋକମାନେ ଅଛନ୍ତି, ଅଞ୍ଚଳର ଲୋକମାନେ କିଭଳି ଭାବେ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ, ଉତ୍ତମ ପରାମର୍ଶ ପାଇପାରିବେ, ସେ ଦିଗରେ ଦୃଷ୍ଟି ରଖିକିରି ମୁଁ ଏଇଭଳି ଗୋଟେ ଆୟୋଜନ କଲି ସ୍ୱାସ୍ଥ୍ୟ ଆଉ ଆଖିର ଆମର ମାଗଣା ଚିକିତ୍ସା ପାଇଁ ଶିବିର। ଆକୁ ଆମକୁ ସାହାଯ୍ୟ କରିଛନ୍ତି ଭୂମିକା I hospital ଏବଂ ଅନ୍ୟାନ୍ୟ ଯେଉଁ ଡକ୍ଟରମାନେ ଆସିଛନ୍ତି, ଆମର ଏମ୍ସରୁ ଆସିଛନ୍ତି, ହାଇଟେକ୍ରୁ ଆସିଛନ୍ତି, ଏଇ ଯେଉଁ ଆସିଛନ୍ତି ଆମର ଡକ୍ଟରମାନେ, ଏଇମାନେ ଆମକୁ ସାହାଯ୍ୟ କରୁଛନ୍ତି। ବାକି ମୋର ଏଇ ପ୍ରୟାସଟାର କାରଣ ହେଲା, ଯେତେବେଳେ ଗୋଟିଏ ଲୋକ ଏଇ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସାଧାରଣତଃ ଏ ଅଞ୍ଚଳରୁ ଜଗତସିଂହପୁର ନହେଲେ କଟକ ପର୍ଯ୍ୟନ୍ତ ଯିବାକୁ ଯାଏ। କାରଣ ସାଧାରଣତଃ ଆମର ଦେଖିବାକୁ ଗଲେ ଏଇ ଗ୍ରାମାଞ୍ଚଳରେ ବା ଏଇ ଜଗତସିଂହପୁର ଏଇ ତଳିଆ ଅଞ୍ଚଳରେ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରନ୍ତି ନାହିଁ। ସେ ମୁଣ୍ଡରେ ଆସିବାର ମୁଖ୍ୟ କାରଣ ହେଲା ମୋ ପରିବାର। ଯେତେବେଳେ ମୋ ପରିବାରରେ ମୋତେ କୁହନ୍ତି କି ମେଡ଼ିକାଲ ଯିବା, ହୁଏତ ମୋ ପାଖରେ କେତେବେଳେ ଟାଇମ୍ ନଥାଏ, ହୁଏତ କେତେବେଳେ ମୋ ପାଖରେ ଟାଇମ୍ ଥାଏ, ସେମାନଙ୍କ ପାଖରେ ଟାଇମ୍ ନଥାଏ। ତ ମୁଁ ଯେତେବେଳେ ଭାବିଲି କି ମୋ ପରିବାରରେ ଯେ ଘଟଣାଟି ଘଟୁଛି, କେତେବେଳେ ସମୟ ନଥିବ, ତ କେତେବେଳେ ଆମ ପାଖରେ ଲୋକ ନଥିବେ, ତ କେତେବେଳେ କାହା ପାଖରେ ପଇସା ନଥିବ, ଏଇଭଳି ସ୍ଥିତି ଯେତେବେଳେ ଉପୁଜେ, ସେତେବେଳେ ମୁଁ ଭାବିଲି ମୋ ପରିବାରରେ ଯେଉଁ ସ୍ଥିତି ଉପୁଜୁଛି, ଅନ୍ୟ ପରିବାରରେ ବି ସେଇଭଳି ସ୍ଥିତି ଉପୁଜୁଥିବ। ଏହାକୁ ଦୃଷ୍ଟିରେ ରଖି ମୁଁ ଡକ୍ଟରମାନଙ୍କ ସହିତ ଯୋଗାଯୋଗ କଲି କି ଯେହେତୁ ରଜ ଟାଇମ୍, ସମସ୍ତେ ପ୍ରାୟତଃ ଘରେ ଥିବେ, ଏହି ସମୟରେ ଯଦି ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛେ, ତାହେଲେ ଗାଁର ସମସ୍ତ ଲୋକମାନେ ଆ ଦ୍ୱାରା ଉପକୃତ ହୋଇପାରିବେ। ଆମର ଯେଉଁ ତାଙ୍କର କାର୍ଡ଼ ଅଛି, ଆୟୁଷ୍ମାନ ଭାରତ କାର୍ଡ଼ ହେଉ, ସେଇ କାର୍ଡ଼ ସହାୟତାରେ ଆମର ଯେଉଁ ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ମୋତିଆବିନ୍ଦୁର ଅପରେସନ୍ ସମ୍ପୂର୍ଣ୍ଣ ଭାବେ ମାଗଣା କରାଯାଏ। ଏବଂ ଆମର ଯେଉଁ ଡକ୍ଟରମାନେ ଆସିଛନ୍ତି, ସେମାନେ ଯେଉଁ ମେଡ଼ିସିନ ଲେଖୁଛନ୍ତି, ସାଧାରଣ କିଛିଟା ଯେଉଁ ଜେନୁଇନ୍ ମେଡ଼ିସିନ, ଆମର ଥଣ୍ଡା, ଜ୍ୱର, ଝାଡ଼ା, କାଶ, ଏଥିପାଇଁ ଆମେ ମେଡ଼ିସିନ ମଧ୍ୟ ଆଣିଛୁ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। ପୁଣି ଟ୍ରିଟମେଣ୍ଟ କରାଇ ସାରି ଏଠୁ ଆଣି ଛାଡ଼ିବେ, ପୁଣି ବି ଆପଣଙ୍କୁ ମଝିରେ ଆସି ଟ୍ରିଟମେଣ୍ଟ କରିବେ କି ଆପଣଙ୍କର ସେଇଟା ରିକଭରି କରିଛି କି ନ କରିଛି, ତା ପାଇଁ ମଧ୍ୟ ଟେଷ୍ଟ କରିବେ। ହାରାହାରି 200ରୁ 300 ଭଳି ଆମର ସାଧାରଣ ଚିକିତ୍ସାରେ ଲୋକମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଚକ୍ଷୁ ଚିକିତ୍ସାରେ 300 ଭଳି ପେସେଣ୍ଟ ମଧ୍ୟ ଚକ୍ଷୁ ଚିକିତ୍ସା କରିସାରିଲେଣି। ଆଉ ଲୋକମାନେ ମଧ୍ୟ ଭିଡ଼ ଜମେଇଛନ୍ତି ଆଜି।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।